ଖୋଲା ଆକାଶ ତଳେ ଚିତ୍ରକଳା। ଖୋଲା ଆକାଶ ତଳେ ଚିତ୍ର ଆଙ୍କିଲେ ସହରର 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ନା କୌଣସି ପ୍ରତିବନ୍ଧକ, ନା କୌଣସି କଟକଣା, ନା କୌଣସି ବୟସ ସୀମା। ଯିଏ ଯେଉଁଠି ପାଇଲା ସେଠାରେ ବସି ଚିତ୍ର ଆଙ୍କିଲା। ଜୟପୁର ସହରର ଶିବା ପାର୍କରେ ଏପରି ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚିତ୍ରାଙ୍କନ ପ୍ରତିଯୋଗିତାର ବିଷୟ ଥିଲା ଖୋଲା ଆକାଶ ତଳେ ମୁଁ ଓ ମୋ ପରିବେଶ। ଉଦ୍ଦେଶ୍ୟ ଥିଲା ପିଲାଙ୍କ ପାଠ୍ୟପୁସ୍ତକର ଭିଡ଼ରୁ ବାହାରି ମନରେ ଟିକିଏ ଆନନ୍ଦ ଦେବା ଏବଂ ମନ ଭିତରର ଅନ୍ତର୍ନିହିତ ଗୁଣକୁ ପରିପ୍ରକାଶ କରିବା ଏବଂ ଚିତ୍ର ଆଙ୍କିବା। ଶିବା ଅନୁଷ୍ଠାନର ମହିଳା ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ।
ଆମର ଡ୍ରଇଂ କମ୍ପିଟିସନର ଟପିକ୍ ଥିଲା ମି ଆଣ୍ଡ my environment. ମୁଁ ଆଉ ମୋର ଯାହା ବି ଆମକୁ ଦେଖିବାକୁ ଥିଲା କି ଏତେ ବଢ଼ିଆ ସୁନ୍ଦର ପରିବେଶରେ ଆମେ ଆମ ସାଙ୍ଗସାଥିମାନଙ୍କ ସହିତ ମିଶିକି ଏତେ ଆଇଡ଼ିଆ ସେୟାର କଲୁ, ଏତେ ଭଲ ଏକ୍ସପିରିଏନ୍ସ ଲାଗିଲା, ଏତେ ମସ୍ତ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଲା। ଏଥିପାଇଁ ମୁଁ ଶିବା ଗ୍ରୁପ୍ସ ୱିମେନ୍ସ ୱିଙ୍ଗକୁ ବହୁତ ବଡ଼ ଧନ୍ୟବାଦ କହିବାକୁ ଚାହୁଁଛି। ଏବଂ ଏଇଠି ଆମେ ସବୁ ମିଶି ଯାହା ବି ଦୃଶ୍ୟ ଦେଖିଲୁ, ଯାହା ବି ଶିଖିଲୁ, ସେଇଟାରେ ବହୁତ ମଜା ଲାଗିଲା।
ଟପିକ୍ ଥିଲା କି ଆମେ ଓ ଆମର ପରିବେଶ। ଆମେ ଏଠି ଆସିକି ଆମକୁ ଖୋଲା ଜାଗାରେ ଛଡ଼ା ହେଲା ଆଉ ଆମକୁ କୁହାହେଲା କି ତମେ ଯାହା ଦେଖିପାରିବ ଆଉ ତମମାନଙ୍କୁ ଯାହା କିଛି ସୌନ୍ଦର୍ଯ୍ୟ ବିଷୟରେ ଜଣା, ତମେ ସେସବୁକୁ ଦେଖିକି ମଧ୍ୟ ମାନେ ଚିତ୍ର ତମେ କରିପାରିବ। ତ ଆମେ ଆଜି ଏସବୁକୁ ବହୁତ ଭାବରେ ମାନେ ଭଲ ଭାବରେ ଦେଖିଲୁ। ଆମେ ଆଜି ମଧ୍ୟ ଭଲ ଭାବରେ ମାନେ ଚିତ୍ର ଆମେ କରିଛୁ।
आज हम लोग यहाँ पे ड्राइंग कंपटीशन किए हैं। हमारा मेन मोटिव कंपटीशन का है कि बच्चे लोग का जो टैलेंट है वो सब बाहर होके आए, मतलब उनका टैलेंट जो वो है ड्राइंग में या कोई और में भी, ड्राइंग का जो टैलेंट है वो सब आज है ना यहाँ पे हमको 350 बच्चे से भी ज़्यादा पार्टिसिपेट किए हैं। उन लोग आए हैं और हमको उनका इतना अच्छा वो ड्राइंग किए हैं, उनसे हम खुद इम्पैक्ट, मतलब हमारे अंदर इम्पैक्ट आ गए कि इतना टैलेंट है, हम एक प्लेटफॉर्म दे पा रहे हैं उनको।